ମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଓଡ଼ିଆରୁ ଆସୁଥିବା +2, +3, NET, JRF, UGC ଇତ୍ୟାଦିରେ ଆସୁଥିବା କ୍ୱେଶ୍ଚନ୍ ଗୁଡ଼ାକୁ ଆଜି ମୁଁ ଡିସ୍କସନ୍ କରିବି। ପ୍ରଶ୍ନ ନମ୍ବର ପ୍ରଥମ ବା 1, ରାଧାକୃଷ୍ଣ ଷୋଡ଼ଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଦିନମଣି। ପ୍ରଶ୍ନ ନମ୍ବର 2, ଚର୍ଚ୍ଚିକା ଜଣାଣର ରଚୟିତା କିଏ? ଯାହାର ଉତ୍ତର ହେଉଛି ଗୋବିନ୍ଦ ରଥ। ଅନାଦି ଅବ୍ୟକତ ଅରୂପ ଉଠୁଲର ରଚୟିତା କିଏ? ଯାହାର ଉତ୍ତର ହେଉଛି କବି ମୋହନ। ସ୍ୱର ଷୋଡ଼ଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଚୂଡ଼ାମଣି ହରିଚନ୍ଦନ। ବକୁଲେଶ୍ୱର ଷୋଡ଼ଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଖଗେଶ୍ୱର ଦାସ। ଷୋଡ଼ଶା ସାହିତ୍ୟର ସୃଷ୍ଟି ସମୟ କେତେ ନିର୍ଦ୍ଧାରଣ କରାଯାଇଛି? ଯାହାର ଉତ୍ତର ହେଉଛି ଅଷ୍ଟାଦଶ ଶତାବ୍ଦୀର ମଧ୍ୟପାଦ। 16ଟି ସ୍ୱରବର୍ଣ୍ଣକୁ ଆଦ୍ୟ ନିୟମରେ ରଖି ଯେଉଁ ଗୀତ କବିତା ସୃଷ୍ଟି ହେଲା, ତାହାକୁ କ'ଣ କୁହାଯାଏ? ତାହାକୁ ଉତ୍ତର ହେଉଛି ଷୋଡ଼ଶା ବା ଷୋଡ଼ଶେନ୍ଦୁ। ଷୋଡ଼ଶା ଶୈଳୀ ପ୍ରୟୋଗ ପ୍ରଥମେ କିଏ କରିଥିଲେ? ଯାହାର ଉତ୍ତର ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଚୌପଦୀ ଚନ୍ଦ୍ର କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। କାହାକୁ ଉପଦିବ୍ୟ କରି ଷୋଡ଼ଶା ଗଢ଼ି ଉଠିଥିଲା ବୋଲି କେତେକ ଗବେଷକ ମତ ଦିଅନ୍ତି? ଯାହାର ଉତ୍ତର ହେଉଛି ସ୍ତୁତି ଓ ବନ୍ଦନା। ଚଉତିଶାର ଓଲଟା ବ୍ୟଞ୍ଜନ ବର୍ଣ୍ଣର କ୍ରମକୁ କ'ଣ କୁହାଯାଏ? ଯାହାର ଉତ୍ତର ହେଉଛି ଓଲଟ ଚଉତିଶା। କଲସା ଚଉତିଶା ରଚୟିତା କିଏ? ଯାହାର ଉତ୍ତର ହେଉଛି ବଚ୍ଛା ଦାସ। ଆର୍ତ୍ତତ୍ରାଣ ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଦୀନକୃଷ୍ଣ। ଯମକରାଜ ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ଋଷିକୁଲ୍ୟା ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ରାମଦାସ। ଚିତ୍ତରତ ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। କୃଷ୍ଣକଳାପ ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଲୋକନାଥ ବିଦ୍ୟାଧର। କୁସୁମ ସମୟ କାଳୀର ରଚୟିତା କିଏ? ଯାହାର ଉତ୍ତର ହେଉଛି ନରସିଂହ ସେନ। ଶ୍ରୀ ବଲି ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି କହ୍ନାଇ। ସୀତାନୁଚିନ୍ତା ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ମଙ୍ଗରାଜ। ରାଧାକୃଷ୍ଣ ମିଳନ ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ସୁଦର୍ଶନ ପଟ୍ଟନାୟକ। ରାଧା ବିରହ ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି କେଶବ। ସୀତା ବିଚ୍ଛେଦ ଚଉତିଶା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ପରମାନନ୍ଦ। ଅନୁରାଗ ରତ୍ନାକର ଚଉତିଶା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଦୀନବନ୍ଧୁ। ପ୍ରେମଚିନ୍ତାମଣି ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ମଥୁରା ବିଜେ ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଗୋପୀନାଥ। କୃଷ୍ଣ ବିଚ୍ଛେଦ ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଗୋପଜୀବନ। କୃଷ୍ଣ ବିରହ ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଗୋକୁଲ ନରେନ୍ଦ୍ର। କୁସୁମିତ କୁଞ୍ଜ ଚଉତିଶାର କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଶିଶୁ ଶ୍ୟାମ। କାଲିୟ ଦଳନ ଚଉତିଶା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଦନାଇ ବା ଜନାର୍ଦ୍ଦନ ଦାସ। ଗୁଣ୍ଡିଚା ବିଜେ ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଦ୍ୱିଜ ସିଦ୍ଧ। ଚଉତିଶା ମାଲା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ନାରାୟଣ। ଛନ୍ଦ ଶ୍ଲେଷ ଯମକ ଚିନ୍ତାମଣି ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଲୋକନାଥ ଦାସ। କୌଶଲ୍ୟା ବିଲାପ ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ରଘୁନାଥ। କାନ୍ଦି କହେ ନନ୍ଦରାଣୀ ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ହରିମାତ। କରେ କୋଦଣ୍ଡ ଚଉତିଶା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ମୁକୁନ୍ଦ। ବାଲବଲି ଚଉତିଶାର ଓ ମରୁଆ ଫୁଲ ଚଉତିଶା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଦ୍ୱାରିକା ଦାସ। କମଳ ଦେଶର ଚଉତିଶା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଜଗନ୍ନାଥ ଦାସ। ଗୋପୀଜ୍ଞାନ ଚଉତିଶାର କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ହରିଦାସ। ରସବ୍ରହ୍ମ ଚଉତିଶା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ନନ୍ଦ ରକ୍ଷିତ। କହୁଅଛି ଯେ ମନକୁ ଚଉତିଶା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ପରଶୁରାମ ଦାସ। ମନବୋଧ ଚଉତିଶା କିଏ ଲେଖିଥିଲେ? ଯାହାର ଉତ୍ତର ହେଉଛି ଭକ୍ତଚରଣ ଦାସ। କହିଲେ ମୋତେ ନ ବୁଝିଲ ମନ ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ହରିଦାସ। କବୀରଙ୍କ ଅନୁସରଣରେ କିଏ କେଉଁ ଭାଷାରେ ଚଉତିଶା ରୀତିରେ ଲେଖା ଆରମ୍ଭ କରିଥିଲେ? ଯାହାର ଉତ୍ତର ହେଉଛି ଆସାମର ବୈଷ୍ଣବ କବି ଶଙ୍କର ଦେବୀ ଆସାମୀ ଭାବରେ। ଆରବୀ, ଫାର୍ସି, ଉର୍ଦ୍ଦୁରେ ଚଉତିଶା ପରି ରଚନାକୁ କ'ଣ କୁହାଯାଏ? ଯାହାର ଉତ୍ତର ହେଉଛି ଦିୱାନ। କେଶବ କୋଇଲିର ରଚୟିତା କିଏ? ଯାହାର ଉତ୍ତର ହେଉଛି ମାର୍କଣ୍ଡ ଦାସ। କୋଇଲିର ସୃଷ୍ଟି ସମୟ କେତେ?
ଯାହାର ଉତ୍ତର ହେଉଛି ପଞ୍ଚଦଶ ଶତାବ୍ଦୀ। ସଙ୍ଗୀତ ରତ୍ନାକର କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ସାଙ୍ଗଦେବ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ କେଉଁ ଗୀତ ଚଉତିଶାର ଆଦ୍ୟ? ଯାହାର ଉତ୍ତର ହେଉଛି ଓବି ଓ ଲୋଲି। ଅର୍ଥ କୋଇଲି କିଏ ରଚନା କରିଥିଲେ ଯାହାର ଓ ସେଥିରେ କାହାର ବ୍ୟାଖ୍ୟା କରାଯାଇଛି? ଯାହାର ଉତ୍ତର ହେଉଛି ଜଗନ୍ନାଥ ଦାସ, କେଶବ କୋଇଲି ବ୍ୟାଖ୍ୟା। କାନ୍ତ କୋଇଲି କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ବଳରାମ ଦାସ। ଶ୍ରୀରାମ କୋଇଲି କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ବଳରାମ ଦାସ। ଜୀବ ପରମ ତତ୍ତ୍ୱ ଉପରେ କେଉଁ କୋଇଲି ଆଧାରିତ? ଯାହାର ଉତ୍ତର ହେଉଛି ନଥିଲା ଲୋକନାଥଙ୍କ ଜ୍ଞାନୋଦୟ କୋଇଲି। କେଉଁ କବିଙ୍କ ଠାରୁ ଓଡ଼ିଆ ସାହିତ୍ୟରେ କୋଇଲି ଗୀତ କବିତାର ରଚନା ପର୍ବ ଆରମ୍ଭ ହୋଇଥିଲା? ଯାହାର ଉତ୍ତର ହେଉଛି ମାର୍କଣ୍ଡ ଦାସ। କେଉଁ କୋଇଲି ଚଉତିଶା ରୀତିରେ ଚରିତ୍ର? ବିପ୍ର ଭାଗୀରଥୀଙ୍କ ବାତ୍ସଲ୍ୟ କୋଇଲି। କୋଇଲି ସାହିତ୍ୟ ବିଶେଷ କରି କାହାକୁ ଉପଜୀବ୍ୟ କରି ରଚନା କରିଛି? ଯାହାର ଉତ୍ତର ହେଉଛି ରାମକୃଷ୍ଣ। କମଳମୁଖ କୋଇଲି କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ସଦାନନ୍ଦ ବ୍ରହ୍ମା। ଅଲେଖ କୋଇଲି କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଅନନ୍ତ ଚରଣ ଦା ବା। ମନବୋଧ କୋଇଲି କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ମଧୁସୂଦନ ସ୍ୱାଇଁ। ସୁନାପୁଅ କୋଇଲି କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ବେଣୁଧର। ତ୍ରିକାଳ କୋଇଲି କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଦ୍ୱିଜ ବଂଶୀଧର। ବନବାସ କୋଇଲି କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ବାଣୀ ସାବନ୍ତିଆ। ମନ୍ଦତରୀ କୋଇଲି କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଜଗତେଶ୍ୱର। ବାଇମନ କୋଇଲି କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଦ୍ୱିଜ ଜଗନ୍ନାଥ। ଯୁଗଧର୍ମ କୋଇଲି କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଦ୍ୱିଜ ଜଗନ୍ନାଥ। ଓଡ଼ିଆ ପୋଇ ସାହିତ୍ୟ କେଉଁ ସମୟରୁ ଆରମ୍ଭ ହୋଇଥିଲା? ଯାହାର ଉତ୍ତର ହେଉଛି ସପ୍ତଦଶ ଶତାବ୍ଦୀର ଶେଷ ଭାଗରୁ। ପ୍ରଥମ ପୋଇ ସାହିତ୍ୟଟି କ'ଣ? ଯାହାର ଉତ୍ତର ହେଉଛି ବିପ୍ରକଣ୍ଠ ଦାସଙ୍କ ନପୋଇ। ପୋଥିର ମୂଳ ଶବ୍ଦ କ'ଣ? ଯାହାର ଉତ୍ତର ହେଉଛି ପଦି। ପଦିଆ କେଉଁ ଶବ୍ଦରୁ ସୃଷ୍ଟି ହୋଇଛି? ଯାହାର ଉତ୍ତର ହେଉଛି ପଦି। ଗୀତ ସଂଖ୍ୟା ସହ ପ୍ରତ୍ୟେକ ଗୀତର ପାଦ ସଂଖ୍ୟା ସମାନ ରହିଲେ ତାହାକୁ କ'ଣ କୁହାଯାଏ? ଯାହାର ଉତ୍ତର ହେଉଛି ପଦି। ଯାହାର ସରି ପୋଇରେ ପ୍ରତ୍ୟେକ ଛାନ୍ଦ ଶେଷରେ ଗୋଟିଏ ଗୋଟିଏ ଭିନ୍ନ ଛାନ୍ଦରେ ରଚିତ ଗୀତକୁ କ'ଣ କୁହାଯାଏ? ଯାହାର ଉତ୍ତର ହେଉଛି ଦଣ୍ଡକ। ପ୍ରଶ୍ନ ଶେଷ ହୋଇସାରିଛି। ଏହି ଭିଡ଼ିଓ ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ।